ପୋଲିସ ହୋମଗାର୍ଡଙ୍କ ବର୍ବରତା, ଡ୍ରାଇଭରକୁ କଲେ ସଂଘବଦ୍ଧ ଆକ୍ରମଣ। ଏହାର ପ୍ରତିବାଦରେ ଥାନା ଘେରିଲେ ଲୋକେ। ଏଭଳି ଏକ ଘଟଣା ପାରଳାଖେମୁଣ୍ଡିରେ ଘଟିଛି। ଏହି ଘଟଣାକୁ ନେଇ ଆଦର୍ଶ ଥାନା ଘେରାଉ କରିଛନ୍ତି ପାରସମ୍ବା ଗ୍ରାମବାସୀ। ସୂଚନା ଅନୁସାରେ ହୋମଗାର୍ଡ ଲକ୍ଷ୍ମଣ ଶବରଙ୍କ ସମେତ ଅନ୍ୟ 10 ଜଣ ଦୁର୍ବୃତ୍ତ ଆସି ପାରସମ୍ବା ଗାଁରେ କାମ କରୁଥିବା ଜଣେ ଜେସିବି ଡ୍ରାଇଭରକୁ ମଙ୍ଗଳବାର ସନ୍ଧ୍ୟାରେ ଅତି ଅମାନୁଷିକ ଭାବେ ଠେଙ୍ଗା ଏବଂ କୁରାଢ଼ୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏହା ଦେଖି ଗ୍ରାମବାସୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଜେସିବି ଡ୍ରାଇଭର ସ୍ୱାଗତ ପାଲକା ଗୁରୁତର ହୋଇଥିଲେ। ତେବେ ତାଙ୍କୁ ଗ୍ରାମବାସୀ ଉଦ୍ଧାର କରି ପାରଳାଖେମୁଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ।
କଲେକ୍ଟର ଆସିଥିଲା, ଆହୁରି ସେଟା ଖୋଳା ହେବା ପାଇଁ କହୁଥିଲା। ସେଟା ଖୋଳା ଆଜି କାମ ଚାଲୁଥିଲା ସାର୍। ଏବେ 2 ଦିନ କେତେ ହେଉଛି ହେଲେ ତାଙ୍କେ କୋଉ ବାବଦରେ ଆସିକି ସେ ନେରୁଡ଼ା ଲୋକ ଯାକ ଆସିକି ସେ ଆମର ଜେସିବି ଡ୍ରାଇଭରକୁ ମାରି ଦେଇଛନ୍ତି। ଖାଲି ସେମିତି ମାରି ଦେଇଥିଲେ। ତାପରେ ତାକୁ ଆହୁରି ସେ କନେଷ୍ଟବଳଟା ଜଣେ ଥିଲା ସେ ନେରୁଗୁଡ଼ାରେ, ସେ ଲଛନା ବୋଲିକି ନାଁଟା, ସେ ଲୋକ ସେ ଆସିକି ମାରି ଦେଇଥିଲା।
ଅନ୍ୟପଟେ ଏହି ଘଟଣାରେ ଲାଛନା ଶବର ନାମକ ଜଣେ ପୋଲିସ ହୋମଗାର୍ଡ ସାମିଲ ଥିବା ଜଣାପଡ଼ିଛି। ସେ ତାଙ୍କ କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ଭୟଭୀତ କରିବା ଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଉ ଏହି ଘଟଣାକୁ ପ୍ରତିବାଦ କରି ଗାଁର ଶତାଧିକ ଲୋକେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କାରଣ ଆସିବାର କାରଣ ହେଇଛି ଆମର ସେ ଯେ ବନ୍ଧ କାମ ଚାଲିଛି। ହେଲେ ବନ୍ଧ କାମରେ ଆମକୁ ଗୋଟେ ଜେସିବି ଲଗାଇଲୁ କାମ ପାଇଁ। ସେ ଡ୍ରାଇଭର ପିଲାଟା ଅଲଡ଼ା ସେଟା କି ତାଙ୍କ ଦୁଇ ଜଣ କିସ୍ ହେଲେ କି ଘଟଣା ହେଲେ ଆମେ ଜାଣିନି। ହେଲେ ଏବେ 6ଟା ଅଧେ ଆସିକି ରାତିକି ଆସିକି ତାଙ୍କୁ ବାଡ଼ାଇଲେ। ହେଲେ ତାଙ୍କେ ଆଇଲେ 10 ଜଣ, ଆମେ ଥିଲୁ 5 ଜଣ। ସେ ତାଙ୍କରକୁ ଆମେ ଅଟକାଇଲୁ। ଆମେ ତାଙ୍କର ଦେହରେ କିଛି ଆମେ ହାତ ଲଗାଇନି।
ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।